ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ବିଜୁ, ମୋ ଆଇଡ଼ି ସ୍ୱାଗତ କରୁଛି ଆପଣମାନଙ୍କୁ। ଆପଣମାନେ ସବୁ କେମିତି କ'ଣ ଅଛନ୍ତି? ଭଗବାନ ପାଖରେ ପ୍ରାର୍ଥନା କରୁଛି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜି ହେଉଛି, ହଁ, ମୋର ବଡ଼ ଭାଇ ଭଉଣୀ ଯେତକ ମୋର ସମସ୍ତଙ୍କୁ ନମସ୍କାର, ସାନ ଭାଇ ଭଉଣୀ ଯେତକ ମୋର ଭଲ ପାଇବା। ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି। ଆଜି ହେଉଛି 21 ପ୍ରକାର ପରିବାରେ ତରକାରୀ ହୁଏ। ମୁଁ ଆପଣମାନଙ୍କୁ ଦେଖେଇ ମୁଁ କ'ଣ କ'ଣ ତରକାରୀ କରୁଛି। ଆମର ହେତେ ତରକାରୀ କଲେ ବି କେହି ଖାଇବେନି, କାହିଁକିନା ଆମର ମାଆଙ୍କ ଦେହ ଖରାପ। ଆମେ ମାଆ ପୁଅ ଦୁଇ ଜଣ, ମୁଁ ଖାଇଲେ ଟିକେ ଖାଇବି, ସେ ପୁଅ ବି ଟିକେ ଖାଇବ। ଆମର ହେତେ ତରକାରୀ ପରେ ନାହିଁ। ଆଜି ଦେଖେଇବି ଆପଣମାନଙ୍କୁ ମୁଁ କେମିତି ମୋ ଷ୍ଟାଇଲରେ କରେ। ମୁଁ ଆପଣମାନଙ୍କୁ ଦେଖେଇବି, ମୁଁ ଯେ ମୋତେ ଯେମିତି ଆସିଛି ମୁଁ ଏମିତି କରେ। ଆଜି ଆମର ଗାଧେଇକି ଠାକୁରଙ୍କଠେ ପୂଜା ସରିଲାଣି। ପୂଜା ସରିକି ପଣା ବି ବାଟରେ ଦିଆହେଲା। ଆମ ଭିତରେ ବି ଅରୁଆ ଚାଉଳ ଦିଆହେଲା, ଅରୁଆ ଚାଉଳ, କ୍ଷୀର, ଗୁଡ଼ ଦିଆହେଲା, କଦଳୀ। ମୁଁ ମୋର ଖାଲି ପୂଜା କଲି, ସିଏ ତାଙ୍କର ଭିତରେ ସିଏ ଦେଲେ ବଡ଼। ମୁଁ ଖାଲି ଠାକୁର ପୂଜା କଲି, ସେ ଭିତରେ ଦେଲେ। ଆପଣମାନେ ସବୁ କ'ଣ କରୁଛନ୍ତି? ହଁ, ମୋ ଭିଡ଼ିଓ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସାନ ଭଉଣୀ ଭାଇ ଭଲ ଭଲ କମେଣ୍ଟ ଟିକେ ଦେବେ। ମୁଁ ଆଜି କେମିତି ତରକାରୀ କରୁଛି ଆପଣମାନଙ୍କୁ ଦେଖାଉଛି।
ବାଟି ଟିକେ।
ତା ବାଟି ବି ରୋଷେଇ କରିଦେବା। ମଟର ଯୋଡ଼ିଏ ଦେବି ନା ଫ୍ରିଜରେ ରଖିଦେବା। ବୁଟ ଡାଲି ବି ଏତେ ଦେବିନି। ଆମର କେତେ ପ୍ରକାର ଦେଖିବା। ଏଇଟା ବି ମା ପରିବାର ତ ଯିବନି, ଏଇଟା ଯାଇରେ ନାଇଁ?
ଫଳରେ ଯିବ।
ଫଳରେ ନାଇଁ। ଗୋଟେ, ଦୁଇଟା, ତିନିଟା, ଚାରିଟା, ମନେ ପଡ଼ିଲାନି। ଜହ୍ନି, ବରଗୁଡ଼ି, ପୋଟଳ, କୋବି, ଅଦାଟା ବି ଯିବ ଫଳରେ। ଅଦା, ପିଆଜ, ବନ୍ଧାକୋବି, ଗାଜର, ବିଟ୍, ସାରୁ, ଆଳୁ, ଖଡ଼ା ଥିଲା। ଖଡ଼ା ତମ ପୁଅ ସେଦିନ ହାଣିଦେଲେ। ବାଇଗଣ, ଟମାଟୋ, ନଡ଼ିଆ, ଖମ୍ବାଳୁ ଆଉ ବୁଟ ଜାଇ, ମଟର, କଖାରୁ, ଅମୃତଭଣ୍ଡା। କେତେଟା ହେଲା? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 11ଟା, 12ଟା, 13, 14, 15, 16, 17, 18। ହଁ, ଆମ ଧନିଆ ପତ୍ର ଅଛି। ରସୁଣ ପିଆଜ ମିଶା ହବ ନାଇଁ?
ଏ ରଖିଦେବ ବୁଟ ଯୋଡ଼ିଏ ଧରି ଚୋବେଇବା ପାଟା କେନା।
କେତେଟା ହେଲା? ଆମର ହେଇଗଲା 21ଟା ଫଳ। ବିଟ୍ ଯୋଗୁଁ ତରକାରୀଟା ଲାଲ ଦେଖାଯାଉଛି। ବିଟ୍ ମ ଯେଉଁ ବିଟ୍ ପଡ଼ିଛି, ତରକାରୀଟା ଲାଲ। ସାଙ୍ଗମାନେ ଦେଖନ୍ତୁ, ଆଜି ଆମର ଗର୍ଭଣା ସଂକ୍ରାନ୍ତି ତରକାରୀ ଆଉ ଖେଚେଡ଼ି। ମୁଁ ଖେଚେଡ଼ିରେ ହାଲକା ଭାବରେ ହଳଦୀ ଦେଇଛି, ବେଶୀ ହଳଦୀ ଦେଇନି, କାରଣ ମୋତେ ବେଶୀ ହଳଦୀ ପସନ୍ଦ ନୁହଁ। ମୁଁ ତରକାରୀଟା କେମିତି କଲି ଆପଣମାନେ ଦେଖେଇଛି। ବିଟ୍ ଗାଜର ଛାଣିଦେଲି, ପୋଟଳ ବି ଛାଣି ଦେଇଛି, ବରଗୁଡ଼ି ଛାଣି ଦେଇଥିଲି, ଫୁଲକୋବି ଛାଣି ଦେଇଥିଲି, ପାଣି କଖା ଏ ଯେଉଁ ସରି ପାଣି କଖାରୁ କହୁଛି, ଯେଉଁ କ'ଣ କି ହେରା ଖମ୍ବାଳୁ ବି ଛାଣି ଦେଇଥିଲି। ଦେଖନ୍ତୁ, ନଡ଼ିଆ ପକେଇଛି। ଜାଣି କମ୍ କରିଛି, କାହିଁକିନା ମା, ମୁଁ, ପୁଅ ହେତିକି ତିନି ଜଣ, ଆଉ କେହି ନାହୁଁ ନା, ଏଇଥିପାଇଁ କମ୍ ଟିକେ କରୁଛି। କମ୍ ବୋଲେ ବି ଏଇତକ ଏଇନା ଖାଇଦେବୁ, ରାତିକି ଟିକେ କରିକି ଖାଇଦେବି। ଖେଚେଡ଼ି କ'ଣ କ'ଣ ପକାଇ ଦେଇଛି କହିଦେଉଛି। ଅନ୍ନପୂର୍ଣ୍ଣା ପତ୍ର, ତେଜରାତି ପତ୍ର, ନଡ଼ିଆ, ଜିରା, ସୋରିଷ ମନେ ପଡ଼ୁଛି, ସରି, ଜିରା, ଘିଅ ଆଉ ଗୁଜୁରାତି, ହାଲକା ଭାବରେ ହଳଦୀ ପକେଇ ଚିନି ଲୁଣ ଦେଇଛି। ଆଉ କେମିତି ଲାଗୁଛି କହ? ଠିକ୍ ଅଛି। ମିଠା ତରକାରୀ ଭଲ ଅଛି। ଜେଜିକି ଡାକେ।
ଜେଜି।
ନେ ତ ମିକ୍ସଚର।
ଜେଜି।
ହାଇ ସାଙ୍ଗମାନେ, ଦେଖନ୍ତୁ, ରାତି ଖାଇବା ଆମର ପୁରୀ, ଖେଚେଡ଼ି ସକାଳର ଥିଲା ଆଉ ତରକାରୀ। ଆଜି ଏତିକି ତରକାରୀ ବଳିଲା, କାହିଁକିନା ମା ହେକା ଖାଇଦେଲେ। ଆଜି ତରକାରୀ ଭଲ ଲାଗିଲା, ଖାଇଦେଲେ। ଆଜି ତରକାରୀ ଭଲ ଲାଗିଲା, ଖାଇଦେଲେ। ମୁଁ ଭଲ ହେଲା ଅଧିକି ପକେଇବା ଅପେକ୍ଷା ଖାଇଦେବାଟା ହିଁ ଭଲ। ଆଜି ହେଉଛି ମୁଁ ଅରୁଆ ବି ଖାଇନି, ଖେଚେଡ଼ିକି ଡାଲମା, ଖେଚେଡ଼ି ସରି ଡାଲମା କହୁଛି, ଖେଚେଡ଼ିକି ତରକାରୀ ଖାଇଥିଲି। ଆଜି ସଂକ୍ରାନ୍ତି ବୋଲି ଉଷୁନା ଖାଇନି। ତାପରେ ହଁ, ଆଉ ସାଙ୍ଗମାନେ ଜାଣିଛନ୍ତି, ଉଷୁନା ଯେଉଁଦିନ ନ ଖାଇବେ ସେଇଦିନ ମନ ହେବ ଖାଲି ଭାତ ଖାଇବା ପାଇଁ। ମାନେ ସେଇଦିନ ଭାତକୁ ମନ ଖାଲି ପଖାଳ ଭାତ, ଖାଲି ମନ ହେବ ପଖାଳ ଭାତ, ଯେଉଁ ଆଳୁ ପୋଡ଼ା, ଏଇଟା ଖାଲି ମନ ହେବ ଖାଇବା ପାଇଁ। କାହା କାହାକୁ ମନ ହୁଏ ମୋତେ କମେଣ୍ଟରେ ଜଣାଇବ। ମୋତେ ବହୁତ ମନ ହୁଏ। ଯେଉଁଦିନ ଓଷା ବାର ହେଇଥିବ ସେଦିନ ବେଶୀ ମନ ହୁଏ ଖାଇବା ପାଇଁ ପଖାଳ। ଯେଉଁଦିନ ଅଧିକ ଓଷା ବାର କିଛି ନଥାଏ ସେଦିନ ଭାତ ଖାଇବାକୁ ମନ ହେବନି। ସାଙ୍ଗମାନେ ଆସନ୍ତୁ, ସାଥି ହେଇ ଖାଇବା। ଆସନ୍ତୁ ସାଥି ହେଇ ଖାଇବା। ଭିଡ଼ିଓ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସାନ ଭଉଣୀ ଭାଇ ଭଲ ଭଲ କମେଣ୍ଟ ଟିକେ ଦେବେ। ମୁଁ ଆଜି ଠିକ୍ରେ ଭିଡ଼ିଓ ଟିକେ ଆପଣମାନଙ୍କୁ କରିପାରିଲିନି କାମ ବ୍ୟସ୍ତରେ, ହେଲେ ବି ଯାହା ବି ଦେଇଛି ଟିକେ ଟିକେ ହାଲକା ଭାବରେ ଦେଇଦେଇଛି। ଆସନ୍ତୁ ସାଙ୍ଗମାନେ, ସାଥି ହେଇ ଖାଇବା। ଆପଣମାନଙ୍କୁ ସେତେବେଳେ କହିଥିଲେ, ଏଇନା କହୁଛି, ମୋତେ ଖେଚେଡ଼ିରେ ଟିକେ ହାଲକା ଭାବରେ ହଳଦୀ ଦେଲେ ଭଲ। ବେଶୀ ହଳଦୀ ଦେଲେ ଏମିତି ହଳଦିଆ ଦେଖାଯିବ, ବାଗ ନୁହଁ। ଆଜିର ବ୍ଲଗ୍ ମୋର ଏଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।